ନେକ୍ସଟ ଡିଜିଜ୍ ପଢ଼ମା କମନ୍ କୋଲ୍ଡ। ଆମେ ଯଦି କମନ୍ କୋଲ୍ଡକେ ଦେଖମା, common cold is caused by rhinoviruses. Common କୋଲ୍ଡଟା ଛୁଆ କେତେଟା ଭାଇରସ୍ ମାନଙ୍କର ଦ୍ୱାରା ହେସି, ଯାହାକେ କହେସୁ ଆମେ ରିନୋ ଭାଇରସେସ୍ ବୋଲିକରି କହେସୁ। ରିନୋ ଭାଇରସେସ୍, ରିନୋର ମିନିଂ ହେଲା ନୋଜ୍। ଆଉ ଇ ଭାଇରସ୍ ମାନେ ଆମର୍ ବଡିକେ ଏଣ୍ଟର କରସନ୍ ନୋଜ୍ ଥ୍ରୁନୁ ଆଉ ମାଉଥ୍ ଥ୍ରୁନୁ। ଇ ନୋଜ୍ ବା ନାକ୍ ଆଉ ମାଉଥ୍ ବା ମୁହଁ ଥ୍ରୁନୁ ଏଣ୍ଟର କରବେ ଆଉ ଇମାନେ ଏଫେକ୍ଟ କରବେ ଛୁଆ ଆମର୍ ରେସ୍ପିରେଟୋରୀ ଟ୍ରାକ୍ଟକେ ବା ଶ୍ୱାସନଳୀ ଏରିଆକେ। ଆଉ ଇମାନେ ରେସ୍ପିରେଟୋରୀ ଟ୍ରାକ୍ଟର ଖାଲି ଅପର ରେସ୍ପିରେଟୋରୀ ଟ୍ରାକ୍ଟକେ ଇନଫେକ୍ସନ୍ କରସନ୍, ଅପ୍ ଟୁ ଥ୍ରୋଟ୍ ବା ଟଣ୍ଟି ତକ୍। ଇମାନେ କେଭେ ବି ଛୁଆ ଇ ଥ୍ରୋନୁ ଆସିକରି ଲଙ୍ଗସକେ କେଭେ ଇନଫେକ୍ଟ ନାଇଁ କରସନ୍। They only infect the upper respiratory tract. ଆଉ ଇମାନେ ଯେତେବେଲେ ଅପର ରେସ୍ପିରେଟୋରୀ ଟ୍ରାକ୍ଟକେ ଇନଫେକ୍ଟ କରବେ, ଆମର ବଡ଼ିର ଅପର ରେସ୍ପିରେଟୋରୀ ଟ୍ରାକ୍ଟଟା ସେ ଭାଇରସ୍ ମାନଙ୍କୁ ଅଟକାବାର୍ ଲାଗି, ମାରବାର୍ ଲାଗି ଇ ଏରିଆରେ, ନୋଜ୍ ଏରିଆରେ ଗୋଟେ ଲିକ୍ୱିଡ଼ଟେ ତିଆର କରସି ଛୁଆ। ସେ ଲିକ୍ୱିଡ଼ ହେଲା ମ୍ୟୁକସ୍। ମ୍ୟୁକସ୍ ବୋଲିକରି ଗୋଟେ ଲିକ୍ୱିଡ଼ ତିଆର କରସି, ଲିକ୍ୱିଡ଼। ଆଉ ସେ ମ୍ୟୁକସ୍ଟା ଇ ନୋଜ୍ ଏରିଆରେ, ଇ ଯେନ୍ ରେଡ୍ ରେଡ୍ ପାର୍ଟ ଦିଶୁଛେ, ଇ ନୋଜ୍ ଏରିଆରେ ଜମା ହେବାର୍ ଲାଗି ଆମର୍ ନାକଟା ବନ୍ଦ ହେଇଆସି। ଆଉ ସେଥିର୍ ଲାଗି ସବୁଥିରୁ ପହେଲାର ସିମ୍ପଟମ୍ ଦେଖାହେସି ଛୁଆ ନାସାଲ କଞ୍ଜେସନ୍। ନେକ୍ସଟ, ଯଦି ବି ମ୍ୟୁକସ୍ ବେଶୀ ହେଇଗଲା ଛୁଆ, ସେ ମ୍ୟୁକସ୍ଟା ଆମର୍ ନୋଜ୍ ଥ୍ରୁନୁ ବାହାରକେ ବାହାରି ଆସି। ଆଉ ମ୍ୟୁକସ୍ ନୋଜ୍ ଥ୍ରୁନୁ ଯେନ୍ ବାହାରୁଛେ ବୋଲେ ଆମକୁ ସିମ୍ପଟମ୍ ଦେଖାଯିବା କାଣା? Discharge of mucus. ଆଉ ଇ ମ୍ୟୁକସ୍ଟା ଆମର୍ ଥ୍ରୋଟ୍ ଏରିଆରେ ବି ଜମା ହେସି, ଥ୍ରୋଟ୍ ବା ଟଣ୍ଟିରେ ବି ଜମା ହେସି। ଆଉ ଯଦି ଥ୍ରୋଟ୍ ବା ଟଣ୍ଟିରେ ମ୍ୟୁକସ୍ ଜମା ହେଲା, ମତେ କହ, ସାଉଣ୍ଡ କ୍ଲିଅର୍ ଆସ୍ବା ବାହାରକେ? ନାଇଁ ଆସେ। ବୋଇଲେ ସୋର୍ ଥ୍ରୋଟ୍ ବା ଟଣ୍ଟି ବି ବସି ଆସେ। ଏ ଦେଖ, ଭାଇରସ୍ ରହିଗଲେ ଅପର ରେସ୍ପିରେଟୋରୀ ଟ୍ରାକ୍ଟରେ। ମତେ କହ, ଇ ଏରିଆରେ ଯଦି ଭାଇରସ୍ ରହିଲେ ବୋଲେ ଆମର୍ ବଡି ବି ତ ସେ ଭାଇରସ୍ ମାନଙ୍କୁ ବାହାରକେ ବାହାର କରବାର୍କେ ଟ୍ରାଏ କରବା। ବାହାରକେ ବାହାର କରବାକେ ଟ୍ରାଏ କରବା ନି? ବାହାରକେ କେନ୍ତେ ବାହାର କରବା? କେତେଟା ସିମ୍ପଟମ୍ ଶୋ ହେବା, ସେଥିର୍ଲାଗି କଫ୍ ବା ଖାଁସି ଦ୍ୱାରା ବାହାରକେ ବାହାର କରବାକେ ଟ୍ରାଏ କରବା ଆଉ ସ୍ନିଜିଂ ବା ଛିଙ୍କ ଦ୍ୱାରା ବି ବାହାରକେ ବାହାର କରବାର୍କେ ଟ୍ରାଏ କରବା। ଇଥିର୍ ସାଙ୍ଗେ ସାଙ୍ଗେ ଛୁଆ ଆମର୍ ବଡ଼ିରେ କମନ୍ କୋଲ୍ଡ ହେଲା ଟାଇମ୍ରେ ହେଡ଼େକ୍ ବି ଦେଖାଏସି, ମୁଡ୍ ଦୁଖାସି। ଆଉ ସବୁଥିରୁ ମେନ୍ ସିମ୍ପଟମ୍ ଦେଖାଏସି ଟାୟାର୍ଡନେସ୍ ଆଉ ଫିଭର। କ୍ଲିଅର୍ ହେଲ? ନେକ୍ସଟ ପଢ଼ମା ଇତାର ପ୍ରିଭେନ୍ସନ୍ କେନ୍ତେ କରିପାରମା ବା ଏଟାକେ ଅଟକେ କେନ୍ତେ ପାରମା। ପ୍ରିଭେନ୍ସନ୍ ଆଗରୁ ଆମେ ଦେଖମା ଇତାର ଟ୍ରାନ୍ସମିସନ୍ କେନ୍ତେ ହେବା, ଟ୍ରାନ୍ସମିସନ୍ ବା ଡେଗବା କେନ୍ଥି। ସୋର୍ ରଖବ ଛୁଆ, କମନ୍ କୋଲ୍ଡଟା ଡେଗ୍ସି ରେସ୍ପିରେଟୋରୀ ଡ୍ରପଲେଟ୍ ଥ୍ରୁରେ। ରେସ୍ପିରେଟୋରୀ ଡ୍ରପଲେଟ୍ ମାନେ ହେଲା ଇ ପର୍ସନ୍କେ ଯଦି କମନ୍ କୋଲ୍ଡ ହେଇଛେ, ଇଏ ଖାଁସଲା କି ଛିଙ୍କଲା ବୋଲେ ମତେ କହ, ତାର୍ ମାଉଥ୍ ଆଉ ନୋଜ୍ ନୁ ଛୋଟ ଛୋଟ ଡ୍ରପ୍ ମାନେ ବାହାରବା, ବିନ୍ଦୁ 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 ଟାଇପ୍ର ଛୋଟ ଛୋଟ ଯେନ୍ ଲିକ୍ୱିଡ଼ ଡ୍ରପ୍ ବାହାରବା, ସେ ଲିକ୍ୱିଡ଼ ଡ୍ରପ୍ରେ ଏ ଭାଇରସ୍ ମାନେ ଥିବେ। ଆଉ ସେଥିର୍ ଥ୍ରୁରେ ହିଁ ଗୁଟେ ପର୍ସନ୍ନୁ ଓ ଗୁଟେ ପର୍ସନ୍କେ ଡେଗବା କମନ୍ କୋଲ୍ଡ। ବୋଇଲେ ଏବେ ଦେଖ, ପ୍ରିଭେଣ୍ଟ କେନ୍ତେ କର୍ମା। ସବୁଥିରୁ ଫାର୍ଷ୍ଟ ଷ୍ଟେପ୍ ଆମେ ନେବାର୍ କଥା ହ୍ୟାଣ୍ଡ ୱାସିଂ। କେନ୍ସି ବି ପର୍ସନ୍ ଯାହାକେ କମନ୍ କୋଲ୍ଡ ହେଇଛେ, ତାହାକେ ମିଟ୍ କଲା ପରେ ସଡନଲି ଆମକୁ ହ୍ୟାଣ୍ଡ ୱାଶ୍ କରବାର୍ କଥା। Because ଛୁଆ, ତାର୍ ବଡି କିମ୍ବା ତାର୍ ଅଲଗା କେନ୍ସି ପାର୍ଟରେ ଆମେ ଯଦି ବି ଟଚ୍ କରିଛୁଁ, ସେ ଏରିଆରେ ମ୍ୟୁକସ୍ ଥ୍ରୁରେ ବାହାରି କରି ବା ମ୍ୟୁକସ୍ ସେନୁ ଲାଗି କରି ସେନୁ କମନ୍ କୋଲ୍ଡର ଭାଇରସ୍ ରହିବାର ଚାନ୍ସ ଅଛେ। ସେଥିର୍ଲାଗି ତାର୍ ସାଙ୍ଗେ ମିଟ୍ କଲା ପରେ ଆମର୍ ହ୍ୟାଣ୍ଡ ୱାଶ୍ କରବାର୍ କଥା। ସେକେଣ୍ଡ ଜିନିଷ୍, we can use nasal mask. ଆମେ ନାସାଲ ମାସ୍କ ବି ୟୁଜ୍ କରିପାରମା, ସେ ଭାଇରସ୍ ଆମର୍ ନୋଜ୍କେ ନେ ଏଣ୍ଟର କରେ ବୋଲିକରି। ଆଉ ଯଦି ପସିବୁଲ୍ ହଉଛେ, ଆମେ ଏଭଏଡ଼ କରବାର୍ କଥା ଫ୍ରି ମିକ୍ସିଂକେ ପେସେଣ୍ଟ ସାଙ୍ଗେ। ଯେତେ ଦିନ ତକ୍ କେନ୍ସି ପର୍ସନ୍କେ କମନ୍ କୋଲ୍ଡ ହେଇଛେ, ସେତ୍କି ଦିନ ତକ୍ ତାର୍ ସାଙ୍ଗେ ଫ୍ରି ମିକ୍ସିଂ ନାଇଁ କରବାର୍ କଥା। Because ଛୁଆ, ଫ୍ରି ମିକ୍ସିଂ କଲେ ଇ କମନ୍ କୋଲ୍ଡର ଭାଇରସ୍ର ଡେଗବାର୍ ଚାନ୍ସଟା ହାଏ ଅଛେ। ସେଥିର୍ଲାଗି ସେ ଡାକଲେ ବି ତାର୍ ପାସ୍କେ ନାଇଁ ଯିବାର୍ କଥା। ହଁ, ଠିକ୍ ଶୁଣଲ, ସେ ଡାକଲେ ବି ତାର୍ ପାସ୍କେ ନାଇଁ ଯିବାର୍ କଥା, because virus ଡେଗବାର୍ ଚାନ୍ସ ଅଛେ। बुलाती है, बुलाती है मगर जाने का नहीं। अरे, बुलाती है मगर जाने का नहीं, उसके पास जाकर वायरस लाने का नहीं। କ୍ଲିଅର ହେଲା? ଆଉ ଲାଷ୍ଟ ପ୍ରିଭେନ୍ସନ୍ ହେଲା ଛୁଆ, ଭ୍ୟାକ୍ସିନ୍ ଇଥିର୍ ଲାଗି କିଛି ବି ଆଭେଲେବୁଲ୍ ନାଇଁନ। ଇଥିର୍ ଲାଗି ଏଥିରେ ଭ୍ୟାକ୍ସିନ୍ ଆଭେଲେବୁଲ୍ ନାଇଁନ, because age ତକ୍ ମୋର୍ ଦେନ୍ 200 ଟାଇପ୍ସର କମନ୍ କୋଲ୍ଡ ଭାଇରସ୍ ଜଣାଗଲେନ। ଲାଷ୍ଟ ଟ୍ରିଟମେଣ୍ଟ, ସବୁଥିରୁ ବେଷ୍ଟ ଟ୍ରିଟମେଣ୍ଟ ହେଲା ପ୍ରପର୍ ରେଷ୍ଟ। ଆମେ ଜିଙ୍କ, ହନି ଆଉ ବି ବହୁତଟି ଟ୍ରିଟମେଣ୍ଟ ନେଇପାର୍ମା। ଗୋଟେ କ୍ୱେଶ୍ଚନ୍ ମତେ କହ, ଆଣ୍ଟିବାୟୋଟିକ୍ଟା କମନ୍ କୋଲ୍ଡରେ ହେଲ୍ପଫୁଲ୍ ହେସି କି ନାଇଁ ହୁଏ? Thank you.